ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି ସନ୍ଧ୍ୟାରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ପାତ୍ର ତାଙ୍କ ବକ୍ତବ୍ୟରେ କହିଲେ, ଜଳେଶ୍ୱରର ଚାଳନ୍ତିଠାରେ 20 ଏକର ଜମି ଚିହ୍ନଟ କରାଯାଇଛି। ଏହି ଜମି ଉପରେ ତିନୋଟି ପଲିମାର ଶିଳ୍ପ କାରଖାନା ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଶିଳ୍ପ କାରଖାନା ପାଇଁ 200 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ସେହିପରି ଜଳେଶ୍ୱରର ଲକ୍ଷ୍ମଣନାଥଠାରେ 15 ଏକର ଜମିରେ ଏକ ଟ୍ରକ୍ ଟର୍ମିନାଲ ଓ 5 ଏକର ଜମିରେ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ପ୍ରତୀକ୍ଷିତ ଦୁଇ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସହରର 5 ନମ୍ବର ୱାର୍ଡ ଗ୍ରୀନରେ ଅଫିସ ଘର ନିକଟରେ ଏକ ହାଇଜେନିକ୍ ଫିସ୍ ମାର୍କେଟ ପାଇଁ ମଧ୍ୟ 99,95,000 ଟଙ୍କା ମଞ୍ଜୁର ହୋଇଛି। ଏହାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। 13.7 କିମି ଲମ୍ବର ଓଟି ରୋଡ ରାଇବଣିଆ ଓ 12.8 କିମି ଲମ୍ବର ପଶ୍ଚିମବଙ୍ଗ ସୀମାନ୍ତଠାରୁ କୁଆଁରପୁର ଆରଡ଼ି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ଓଟି ରୋଡ ରାଇବଣିଆ ରାସ୍ତା ନିର୍ମାଣ ପାଇଁ 19.93 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହା ଟେଣ୍ଡର ପର୍ଯ୍ୟାୟରେ ରହିଛି। ସେହିପରି କୁଆଁରପୁର ରାସ୍ତା ପାଇଁ ଡିପିଆର୍ ପ୍ରସ୍ତୁତ ହେଉଥିବା ବେଳେ ଏହାପରେ ଅର୍ଥ ମଞ୍ଜୁର ହେବ। ଅନ୍ୟପକ୍ଷରେ ଜଳେଶ୍ୱର ନୂଆବଜାର ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର 4853.36 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ରେଳ ବିଭାଗ ତାର ପ୍ରାପ୍ୟ 20 କୋଟି ଟଙ୍କା ଦେଇନଥିବାରୁ ପ୍ରକଳ୍ପ କାମ ଶେଷ ହେବାରେ ବିଳମ୍ବ ହେଉଛି। ତେବେ ଏଥିପାଇଁ ରାଜ୍ୟ ସରକାର ଅର୍ଥ ଦେଇ ଏହି ପ୍ରକଳ୍ପ କାମ ଜାନୁଆରୀ ଶେଷ ସୁଦ୍ଧା ଶେଷ କରିବେ ବୋଲି ଶ୍ରୀ ମନ୍ତ୍ରୀ ପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଦକ୍ଷିଣ ପ୍ରହରାଜପୁର ଗୋବରାଘାଟ ସେତୁ ନିର୍ମାଣ କାମ ଆସନ୍ତା 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଚୋରମରା ସେତୁ କାମ ମଧ୍ୟ ଜାନୁଆରୀ 20 ତାରିଖ ସୁଦ୍ଧା ଆରମ୍ଭ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ପୌର ଉପାଧ୍ୟକ୍ଷ ପୁଷ୍ପପ୍ରିୟା କାମିଳା ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ନୂଆ ପ୍ରକଳ୍ପ ଆମେ ଜଳେଶ୍ୱର ପାଇଁ ଆସିଲା ଆଉ କେତେଗୁଡ଼ିକ ପୁରୁଣା ପ୍ରକଳ୍ପ କମ୍ପ୍ଲିସନ୍ ହେବ, ସେହି ସମ୍ବନ୍ଧରେ ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଥିଲା। ସେଥିରେ ଆମର ମୁଖ୍ୟତଃ ଦୁଇଟି ବ୍ରିଜ୍ କଥା ଅଛି, ଡିପିପୁର ଗୋବରଘାଟା, ଯେଉଁ ବ୍ରିଜ୍ରେ ଆମେ କାର୍ଯ୍ୟ ଆରମ୍ଭ କରିଦେଲୁ 24 ତାରିଖରେ। ଏବେ ତା'ର କାମ ଆରମ୍ଭ ହୋଇଯାଇଛି ଏବଂ ଆପ୍ରୋଚ୍ ରୋଡ଼ଟା ପ୍ରଥମେ କାମ ହେଉଛି, କାରଣ ତା ଜାଗାକୁ ସ୍ପଟକୁ ଯିବା ପାଇଁ ଆପ୍ରୋଚ୍ ରୋଡ଼ଟା ଆବଶ୍ୟକ ଅଛି ଡିପିପୁର ଗୋବରଘାଟାରେ। ସେହିପରି ଚୋରମରାରେ କିଛି land problem, inside the river କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଯେଉଁଗୁଡ଼ିକ କିଣିବାକୁ ଆବଶ୍ୟକତା ପଡ଼ିଛି। ସେଥିପାଇଁ approach road plus river side land, ଏ ଉଭୟକୁ ପାଇଲା ପରେ ଆମେ କାର୍ଯ୍ୟକୁ ଆଗେଇ ଯିବା ଏବଂ 60%ରୁ ଅଧିକ ଜମି ଆମେ ଅଲରେଡ଼ି ଏକ୍ୱାୟାର କରିଦେଲେ ଡିପିପୁର ଗୋବରଘାଟା ପୋଲ ନିର୍ମାଣ ସ୍ଥାନରେ। ଆଉ ସେହିପରି ଆମର ଯେଉଁ ରୋଡ଼ ଓଭର ବ୍ରିଜ୍, ଯେଉଁଟାକି ବେଶୀ ଆବଶ୍ୟକତା ଆଉ ଜଳେଶ୍ୱର ପାଇଁ ଏବଂ କିଛି କିଛି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା ଏଇଥି ଦୃଷ୍ଟିରୁ ଯେ କିଛି ଆମର ବିରୋଧୀ ଶକ୍ତି ସେଠି ପ୍ରଚାର କଲେ ଯେ ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ସେଟା ହେଇପାରୁନାହିଁ। ବର୍ତ୍ତମାନ ସେ ବିଷୟରେ ଆମର କେତେ ଟଙ୍କା କେନ୍ଦ୍ର ସରକାରଙ୍କର, କେତେ ଆମର ସବିଶେଷ ରିପୋର୍ଟ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପ୍ରଦୀପ କୁମାର ପ୍ରଧାନ ସେ ସବିଶେଷ ଅବଗତ ଆପଣଙ୍କୁ କରାଇଛନ୍ତି। ବର୍ତ୍ତମାନ ତାର ସେୟାର ଯେତିକି ସେଣ୍ଟ୍ରାଲ ସେୟାର ଆମକୁ ମିଳିବା କଥା, ସିଏ ନ ମିଳିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଅନୁମୋଦନରେ ସେ ଆରବି କମ୍ପ୍ଲିସନ୍ ହେବ ଏବଂ ତାଙ୍କ ଟଙ୍କା ନ ମିଳିଲେ ବି ଆମ ରାଜ୍ୟ ସରକାରଙ୍କ ଅନୁଦାନରେ ସେ ଅର୍ଥ ବ୍ୟୟରେ ସେ କାମ କମ୍ପ୍ଲିଟ୍ ହେବ ଏବଂ ଆଶା କରାଯାଏ ଆମେ କମ୍ପ୍ଲିସନ୍ଟା 30/1/2004 ସୁଦ୍ଧା କମ୍ପ୍ଲିସନ୍ ଦେଇକି ଆରବିଟାକୁ ଥ୍ରୋ କରିଦିଆଯିବ, ଯେଉଁଥିରେ କି ଲୋକ ଯିବା ଆସିବା କରିବେ ଏବଂ ସବୁଦିନ ପାଇଁ ଆମର ଗୋଟେ ଇଣ୍ଟରଷ୍ଟେଟ୍ କନେକ୍ସନ୍ର ଯେଉଁ ପ୍ରୋବ୍ଲେମଟା ଥିଲା, ଯେଉଁଟା ଗୋଟେ ବ୍ରେକ୍ ଥିଲା, ସେଇଟା କ୍ଲିୟର ହେଇଯିବ। ସେହିପରି ଆମର ରୋଡ଼ ସେକ୍ଟରରେ ଦୁଇଟି ନୂଆ ରୋଡ଼ ଆରବି R&B ନୂଆ ରୋଡ଼ ଆମର ଦୁଇଟି ନେଲେ ଆମର ବିଭାଗ ତରଫରୁ, ଧନ୍ୟବାଦ ସେମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଓଟି ରୋଡ଼ ଟୁ ରାଇବଣିଆ ଏବଂ ୱେଷ୍ଟବେଙ୍ଗଲ ବର୍ଡ଼ର ଟୁ କୁଆଁରପୁର, ଏ ଦୁଇ ରାସ୍ତା ନୂଆ କରି RD ଡିପାର୍ଟମେଣ୍ଟର PWD ରାସ୍ତାକୁ ଗଲା ଏବଂ ତାର ମଧ୍ୟ DPR ପ୍ରସ୍ତୁତ ହେଇକି ଆମର ଯେଉଁଟା ଓଟି ରୋଡ଼ ଟୁ ରାଇବଣିଆ, ସେଇ ରାସ୍ତାଟି ଆଗ ଟ୍ରାନ୍ସଫର ହେଇଯାଇଛି ଏବଂ ତାର ମଧ୍ୟ ଟେଣ୍ଡର ଫ୍ଲୋଟେଡ଼ ହେଇଛି। 19 କୋଟି 93 ଲକ୍ଷର ତା ଟେଣ୍ଡର ଫ୍ଲୋଟ୍ ହେଇଛି। ଟେଣ୍ଡର ଫ୍ଲୋଟ୍ରେ କାର୍ଯ୍ୟ ତାପରେ ଆରମ୍ଭ ହେବ। ବାକି ୱେଷ୍ଟବେଙ୍ଗଲ ବର୍ଡ଼ର ଟୁ କୁଆଁରପୁର ସେଇଟା ଟିକେ ଟ୍ରାନ୍ସଫର ହେବାର ବିଳମ୍ବ ହୋଇଛି। ତା DPR ready ହେଇକି ଯାଉଛି। ଗଭର୍ଣ୍ଣମେଣ୍ଟ ଅନୁଦାନ ନିଶ୍ଚିତ ମିଳିବ ଏବଂ ରାସ୍ତା ଇମ୍ପ୍ରୁଭ୍ ହେବ। ଯେହେତୁ ଇଣ୍ଟରଷ୍ଟେଟ୍ ରୋଡ଼ ସବୁ ହେଉଛି ଏବଂ ଭୁବନେଶ୍ୱରରୁ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଯିବା ପାଇଁ ରାସ୍ତା ସେଇ ମାତ୍ର ରାସ୍ତା, ଯେଉଁଥିରେ କି ଆମର ବସ୍ କମ୍ୟୁନିକେସନ୍ ସେପଟରୁ ହେଉଛି ଖଡ଼ିକା ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ତେଣୁ ଭବିଷ୍ୟତରେ ଏହାକୁ ଆହୁରି ଏକ୍ସଟେନସନ୍ କରିକି ଅନ୍ୟ ଆଡ଼କୁ ରାସ୍ତାରେ ବସ୍ ଚଲାଇବା ପାଇଁ, ଇଣ୍ଟରଷ୍ଟେଟ୍ ବସ୍ ଚଲାଇବା ପାଇଁ ଏଇଭଳି ରୋଡ଼ର ଇମ୍ପ୍ରୁଭମେଣ୍ଟ ଆବଶ୍ୟକତା ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା, ପ୍ରଫୁଲ୍ଲ ମଲ୍ଲିକ ବିଭାଗର ମନ୍ତ୍ରୀଙ୍କୁ କୃତଜ୍ଞତା ଯେ ତାଙ୍କରି ଉଦ୍ୟମରେ, ତାଙ୍କରି ଅନୁମୋଦନରେ ଆଜି ଆମର ଏ ରୋଡ଼ ଗୁଡ଼ିକ ଟ୍ରାନ୍ସଫର ହେଇଛି ଏବଂ କାର୍ଯ୍ୟ ହେବାକୁ ଯାଉଛି। ତାପରେ ନ୍ୟୁ ବସଷ୍ଟାଣ୍ଡ କଥା ତ କୁହାଯାଇଛି ଆପଣମାନଙ୍କ ପାଖରେ। ଏବଂ ନ୍ୟୁ ବସଷ୍ଟାଣ୍ଡ ଆମର ଯେଉଁଟା ରିଲିଙ୍କୁଇସମେଣ୍ଟ ହେଇଗଲା, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲ୍ୟାଣ୍ଡ ଟ୍ରାନ୍ସଫର ହେଇଯାଉଛି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଯେଉଁଠିକି OSRTC bus stand ହେବ, ଏକ ସଙ୍ଗେ ଟ୍ରକ୍ ଟର୍ମିନାଲ ହେବ, ଯେଉଁଥିରେ କି ସେ ମଧ୍ୟ ଆମର ଫାଇନାଲ୍ ଷ୍ଟେଜ୍କୁ ଜିନିଷ ଆସିଯାଇଛି ଏବଂ ବର୍ତ୍ତମାନ ତା'ର କାମ ପୋଲିସ ହାଉସିଂ କର୍ପୋରେସନକୁ ଦିଆଯାଇଛି କାମ କରିବା ପାଇଁ। ସେ କାର୍ଯ୍ୟ ହେବାକୁ ଯାଉଛି, ଦୁଇଟା bus stand as well as truck terminal ଏବଂ 8 କୋଟି ଟ୍ରକ୍ ଟର୍ମିନାଲ ପାଇଁ ସ୍ୟାଙ୍କସନ୍ ହେଇଯାଇଛି। ସେ ଟଙ୍କା ମଧ୍ୟ ତାଙ୍କୁ ପ୍ଲେସମେଣ୍ଟ ହେଇଛି, ସେମାନେ କାମ କରିବେ। ସେହିପରି ଆମର ହାଇଜେନିକ୍ ଫିସ୍ ମାର୍କେଟ, ଯେଉଁଟାକି ଜଲେଶ୍ୱରର କୋଭିଡ଼ ସମୟରେ କି ଜଲେଶ୍ୱର ଟାଉନ୍ ଭିତରେ ହାଟ, ୱିକଲି ହାଟ ଭିତରେ ହିଁ ଫିସ୍ ମାର୍କେଟଟି ଥିଲା ଏବଂ ସେଠି ଏତେ ପ୍ରବଳ ଭିଡ଼ ହେଉଥିଲା, ଯେଉଁଟାକି ଭିଡ଼କୁ ଆଭଏଡ଼ କରିବା ପାଇଁ ତତ୍କାଳୀନ ପ୍ରଶାସନ ଆମର ରାସ୍ତା କଡ଼କୁ ଉଠି ଆଣିଲେ। ତେଣୁ ଏବେ ସେଠି ସେ ଗ୍ରୀନ୍ରେ ପାଖରେ 5 ନମ୍ବର ୱାର୍ଡ଼ରେ ଆମେ ଜମି ପାଇଛେ, ଯେଉଁଥିରେ କି ସେଠି ହାଇଜେନିକ୍ ଫିସ୍ ମାର୍କେଟ ହେବାକୁ ଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ଆସିକରି ଦେଖିଗଲେଣି ସେ ଜାଗାକୁ। ତେଣୁ ସେଥିପାଇଁ ତାର ଇମ୍ପ୍ରୁଭମେଣ୍ଟ କାର୍ଯ୍ୟ ଆରମ୍ଭ ହେବ। ସେହିପରି ଗୋଶାଳା ଆମର ଯେହେତୁ ଏଟା ବର୍ଡ଼ର ଏରିଆ ଏବଂ ନ୍ୟାସନାଲ୍ ହାଇୱେ କଡ଼କୁ ଏ ସହର ଲାଗିଛି, ତେଣୁ କେତେବେଳେ କେତେବେଳେ ଗୋରୁ ଚାଲାଣ ହେଉଥିବା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟରେ ଡ୍ରାଇଭର ହେଲ୍ପର ମୃତ୍ୟୁମୁଖକୁ ପଡ଼ୁଛନ୍ତି। ତେଣୁ ନୂଆ ସେଠି ଗୋଶାଳା ଗୋଟେ କରିବା ପାଇଁ ନ୍ୟୁ ପ୍ଲାନ୍ରେ ଅଲାଲପୁର ମୌଜାରେ ଆମକୁ 2 ଏକର 38 ଡିସିମିଲ ଜମି ମଧ୍ୟ ଆଇଡେଣ୍ଟିଫାଇ ହେଇଛି। ସେଟା ଆମର ମ୍ୟୁନିସିପାଲିଟି ଅଧୀନକୁ ଆସିବ ଏବଂ ସେଠି ଗୋଟେ ଗୋଶାଳା ନିର୍ମାଣ ହେବ। ଆଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ବିଷୟରେ ତ ଆମର ସବିଶେଷ ମାନ ସବୁ ଆମର ବ୍ଲକ ଚେୟାରମ୍ୟାନ୍ ସେ କହିଛନ୍ତି। ଏ ମୋଟାମୋଟି ଏଇ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ଆଉ ଆପଣମାନଙ୍କୁ ସବୁ ବହୁତ ବହୁତ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।